ଗାଁ ମାଟିକୁ ଫେରିଲେ ମାଟିର ଝିଅ ମାଗେଇ ମାଝୀ। ବିଶ୍ୱ ମହିଳା ଖୋଖୋ ପ୍ରତିଯୋଗିତାର ସଦସ୍ୟ ଥିବା ମାଗେଇ ମାଝୀଙ୍କୁ ରାୟଗଡ଼ା ଜିଲ୍ଲାରେ ସମ୍ବର୍ଦ୍ଧନା ମିଳିଛି। ପିଲାଟି ଦିନରୁ ନିଜ ବାପା ମାଙ୍କୁ ହରାଇଥିବା ମାଗେଇଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସହାୟତାର ହାତ ବଢ଼ାଇଥିଲେ। କିସ୍ରେ ପାଠ ପଢ଼ିବା ସହିତ ଖୋଖୋ ପ୍ରତି ତାଙ୍କର ରୁଚିକୁ ସେ ପରଖି ପାରିଥିଲେ। ଏନେଇ ମାଗେଇ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଖୋଖୋ ଖେଳରେ ବିଶ୍ୱ ବିଜେତା ମାଗାଇ ମାଝୀ ଦୁର୍ଗମ ଅଗମ୍ୟ କାଶୀପୁର ବ୍ଲକର ଚନ୍ଦ୍ରଗିରି ପଞ୍ଚାୟତର କୃଷ୍ଣଧରା ଗାଁର ଜଣେ ଗରିବ ପରିବାରର ଝିଅ। କିସ୍ରେ ପାଠ ପଢ଼ି ଦେଶ ପାଇଁ ସେ ସୁନାମ ଆଣିଛନ୍ତି। ଆମ ଆସନ୍ତୁ, ଆଗାମୀ ଦିନରେ ତାଙ୍କର କ'ଣ ସବୁ ରହିଛି ଇଚ୍ଛା ଆକାଂକ୍ଷା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ଇଚ୍ଛା ଆକାଂକ୍ଷା ରହିଛି, କେମିତି ଅନୁଭବ କରୁଛନ୍ତି ଆପଣ ଏବେ?
ନମସ୍ତେ, ମୋ ନାଁ ହେଉଛି ମାଗାଇ ମାଝୀ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ। ମୋତେ ବହୁତ ଖୁସି ଲାଗୁଛି, ଆଜି ସାରା ଭାରତରେ ଚର୍ଚ୍ଚା ହେଉଛି ମୋ ନାଁ, ମୋତେ ସବୁ ଲୋକ ଜାଣୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ 2012ରେ ଆମ କିସ୍ରେ ଆଡମିସନ କରିଥିଲି ଦ୍ୱିତୀୟ କ୍ଲାସରେ। ଯେବେଠୁ ମୁଁ ଆଡମିସନ କରିଥିଲି, ସେବେଠୁ ମୁଁ ଜାଣିନଥିଲି ଗେମ୍ରେ ପଶିକି ମୁଁ ଏତେ ଆଗକୁ ଯିବି। ଆଉ ଯେବେ ସବୁ ଅପାମାନଙ୍କୁ, ଦିଦିମାନଙ୍କୁ ଦେଖିଲି, ସେମାନେ ବି ଗୋଟେ ଗୋଟେ ଇଣ୍ଡିଆ ଖେଳୁଛନ୍ତି, ଆଉ ସେବେଠୁ ମୁଁ ତାଙ୍କୁ ଦେଖିକି ମୁଁ ଗେମ୍ ଖେଳିବା ଆରମ୍ଭ କରିଥିଲି ଆଉ ତାଙ୍କଠୁ କିଛି ଶିଖିଲି। ଆଉ ଯିଏକି ମୋ କୋଚ୍ କାହାନ୍ତି, ସିଏ ମତେ ସବୁ କିଛି ଶିଖେଇକି ମତେ ଓଡ଼ିଶା ଟିମରେ ରିପ୍ରେଜେଣ୍ଟ କଲେ। ଓଡ଼ିଶା ଟିମରେ ଗୋଟେ ରିପ୍ରେଜେଣ୍ଟ କରିବା ବି ମୋର ବହୁତ ମୁସ୍କିଲ ଥିଲା। ସେଇ ସମୟରେ ଏତେ ବି ଫେସିଲିଟି ନଥିଲା, ଆଉ ଯୋଉ ସିଲେକ୍ସନ ଦିଅନ୍ତି ସେମାନେ ବି ବହୁତ ମାନେ କଣ ଭଲ କୋଚେସ୍ ନଥିଲେ। ଆଉ ଯେବେଠୁ ମୁଁ ଭଲ ଖେଳିଲି, କୋଚ୍ ବି ସେମିତି ଆସିଲେ ଓଡ଼ିଶା ପାଇଁ। ଆଉ ଯିଏକି ଆମ ରାଞ୍ଚିର ସଞ୍ଜୀବ ଶର୍ମା ସାର୍, ସିଏ ମତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ଯୋଗୁଁ, ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏଇ ଭାରତରେ ପହଞ୍ଚି ପାରିଛି।
ବିଶ୍ୱ ବିଜେତା ଖୋଖୋ ଟିମ୍ର ଜଣେ ସଦସ୍ୟ ହିସାବରେ ସେ ତାଙ୍କର ମତାମତ ଦେଇଥିଲେ। ଆମ ସହିତ ଅଛନ୍ତି ଆଦିବାସୀ ନାରୀ ନେତ୍ରୀ ତଥା କିସ୍ ଜଣେ ପୁରାତନ ଛାତ୍ରୀ, ରାୟଗଡ଼ା ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ। କ'ଣ କହିବେ ମାଗାଇ ମାଝୀ ବିଷୟରେ? ଆପଣ ବି ଜଣେ କିସ୍ ଷ୍ଟୁଡେଣ୍ଟ।
ମାଗେଇ ମାଝୀ ସେ କେବଳ ମାନେ ଆମ ଆଦିବାସୀ ହିସାବରେ ଖୋଖୋରେ ପାର୍ଟିସିପେଟ କରିଥିଲେ ୱାର୍ଲଡ କପରେ। ସେ ବେଷ୍ଟ ଆଟାକର ହିସାବରେ ବି ସେ ପ୍ରାଇଜ ପାଇଛନ୍ତି, ଯୋଉଥିରେ କି ଆମେ ସମସ୍ତେ ଏତେ ଗର୍ବ କରୁଛୁ। ଆଉ ସେଇଟା ଶ୍ରେୟ କେବଳ ଯାଉଛି ଆମର କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାରଙ୍କୁ।
ଆପଣ ଶୁଣୁଥିଲେ ଏ ମାଟିର ଗର୍ବ ଆଉ ଗୌରବ ମାଗାଇ ମାଝୀଙ୍କ ପାଖରୁ। ସେ ତାଙ୍କର ସମସ୍ତ ସଫଳତାର ଶ୍ରେୟ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି। ଆଗାମୀ ତାଙ୍କ ଜୀବନ ସୁଖମୟ ହଉ, ତାଙ୍କ ଚଲାପଥ କୁସୁମିତ ହଉ, ଏହା ହିଁ କଳିଙ୍ଗ ଟିଭି ତରଫରୁ କାମନା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।